ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ପଢିବା ବୃତ୍ତ ବିଷୟରେ। ପୂର୍ବ ଅଧ୍ୟାୟରେ ଆମେ ଜାଣିଥିଲେ ବିଭିନ୍ନ ପ୍ରକାର ବର୍ଗକ୍ଷେତ୍ର ବିଷୟରେ। ଆଜି ଆମେ ଜାଣିବା ବୃତ୍ତ ବିଷୟରେ। ବୃତ୍ତ ବିଷୟରେ। ବୃତ୍ତ କଣ? ବୃତ୍ତ ହଉଛି ଏକ ଗୋଟିଏ ବିନ୍ଦୁରେ ତମେ ଗୋଟେ କମ୍ପାସ ନବ, ଗୋଟେ ବିନ୍ଦୁକୁ କେନ୍ଦ୍ରବିନ୍ଦୁ ଧରିକି ଗୋଟେ ଗୋଲାକାର କ୍ଷେତ୍ର ଅଙ୍କନ କଲେ ତାହାକୁ ବୃତ୍ତ ବୋଲି କୁହାଯାଏ। ଗୋଟେ କେନ୍ଦ୍ରବିନ୍ଦୁ ମନେକର ଓ, ତ ଓ ହଉଛି କେନ୍ଦ୍ରବିନ୍ଦୁ, ତ ଓ ଏହାକୁ ଏକ ବୃତ୍ତ ବୋଲି କୁହାଯାଇଥାଏ। ଗୋଟିଏ ବିନ୍ଦୁରେ କମ୍ପାସର କଣ୍ଟାମୁନକୁ ରଖି ଯଦି ଆମେ ପେନସିଲରେ ଗୋଟେ ଘୁରାଇ ଦବା, ତାହାକୁ ଗୋଟେ କଣ କୁହାଯାଏ? ବୃତ୍ତ ବୋଲି କୁହାଯାଏ। ଓ କୁ କଣ କୁହାଯାଏ? କେନ୍ଦ୍ର ବୋଲି କୁହାଯାଏ, କେନ୍ଦ୍ର ବୋଲି କୁହାଯାଏ। ବର୍ତ୍ତମାନ ଏଇ କେନ୍ଦ୍ର ବିନ୍ଦୁରୁ ଯଦି ମୁଁ ଗୋଟେ ଗାର ଅଙ୍କନ କଲି ବୃତ୍ତର କେନ୍ଦ୍ର ଅନ୍ତ ଯାଏ, ତାହା ନାଁ ଦେଲି ଏ। ବର୍ତ୍ତମାନ ଓ ଏ କୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ, ବ୍ୟାସାର୍ଦ୍ଧ କୁହାଯାଏ। ବୁଝିପାରିଲ? ବର୍ତ୍ତମାନ ଯଦି ମୁଁ କେନ୍ଦ୍ରବିନ୍ଦୁକୁ ଦେଇକି ନ କରିକି ବର୍ତ୍ତମାନ ବୃତ୍ତ ଜାଗାରେ ଯେକୌଣସି ଗୋଟେ ଜାଗାରେ ଗୋଟେ ଗାର ଅଙ୍କନ କଲି, ତାହା ନାଁ ଦେଲି BC। ବର୍ତ୍ତମାନ BC କୁ ବୃତ୍ତର ଜ୍ୟା ବୋଲି କୁହାଯାଏ। କଣ କୁହାଯାଏ? ବୃତ୍ତର ଜ୍ୟା ବୋଲି କୁହାଯାଏ। ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ, ଏହି ରେଖାଖଣ୍ଡକୁ ବୃତ୍ତର କଣ କୁହାଯାଏ? ଜ୍ୟା କୁହାଯାଏ। ଏହାକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ବୃତ୍ତର କେନ୍ଦ୍ରବିନ୍ଦୁଗାମୀ ଜ୍ୟାକୁ, ବୃତ୍ତର କେନ୍ଦ୍ର ଦେଇକି ଯଦି ମୁଁ ଗୋଟେ ଜ୍ୟା ଅଙ୍କନ କଲି, ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ଯଦି ମୁଁ ଗୋଟିଏ ଜ୍ୟା ଅଙ୍କନ କଲି, ତାହା ନାଁ ଦେଲି EF। ତ EF କୁ, EF ହଉଛି ବୃହତ୍ତମ ଜ୍ୟା, ବୃହତ୍ତମ ଜ୍ୟା। ତ EF କୁ ବୃହତ୍ତମ ଜ୍ୟା କିମ୍ବା ବ୍ୟାସ ବୋଲି କୁହାଯାଏ, କିମ୍ବା ବ୍ୟାସ ବୋଲି କୁହାଯାଏ। ଏଇଟା ହଉଛି କଣ? ବ୍ୟାସାର୍ଦ୍ଧ। ଏଇଟା କଣ? ବ୍ୟାସ। ଏଇଟା କଣ? ଜ୍ୟା। ବୁଝିଲ? ଜ୍ୟା। ବୁଝିପାରିଲ ଏତିକି ଜିନିଷ? ତ ତମେ ନିଜେ ଏଗୁଡାକୁ ତମ କମ୍ପାସରେ ଅଙ୍କନ କରିକି ଜାଣିପାରିବ। 5 ସେଣ୍ଟିମିଟର, 10 ସେଣ୍ଟିମିଟର, 15 ସେଣ୍ଟିମିଟର ଅଙ୍କନ କରିକି ତମେ ନିଜେ ଜାଣିପାରିବ। ବୃତ୍ତ ଅଙ୍କନ କରିକି ବିଭିନ୍ନ ପ୍ରକାର ଜ୍ୟା, ବ୍ୟାସ କଣ, ବ୍ୟାସାର୍ଦ୍ଧ କଣ ଅଙ୍କନ କରିପାରିବ। ବର୍ତ୍ତମାନ ଗୋଟେ ଜିନିଷ ଅନୁମାନ ଲକ୍ଷ୍ୟ କର, ଗୋଟେ ଜିନିଷ ଲକ୍ଷ୍ୟ କର। ଏଇଟା ଗୋଟେ ମୋର ବୃତ୍ତ। ବୃତ୍ତର ମୋର କେନ୍ଦ୍ର ବିନ୍ଦୁ ହଉଛି ଓ। ଓ ଏ ହଉଛି ଗୋଟେ କଣ? ବ୍ୟାସାର୍ଦ୍ଧ। ବର୍ତ୍ତମାନ ଓ ବିନ୍ଦୁ ଦେଇକି ଆଉ ଗୋଟେ ରେଖା ଅଙ୍କନ କଲି, ମନେକର ତା ନାଁ ଦେଲି CD। CD ହଉଛି କଣ? ବ୍ୟାସ। ତ ଅନୁମାନ କର, ଏଇଠୁ ଏତିକି ଯେତିକି, ଏଇଠୁ ଏତିକି ସେତିକି ନା ନାହିଁ? ଏଇଠୁ ଏତିକି ସେତିକି ନା ନାହିଁ? ଗୋଟେ ବୃତ୍ତରେ ଏଇଠୁ ଏତିକି ଯେତିକି, ଏଇଠୁ ଏତିକି ସେତିକି, ତାହେଲେ AB ହଉଛି କଣ? ବ୍ୟାସ। ଆଉ OB ହଉଛି କଣ? ବ୍ୟାସାର୍ଦ୍ଧ। ତାହେଲେ ବ୍ୟାସ ସମାନ 2 ଗୁଣନ ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ବୁଝିପାରିଲ? ବ୍ୟାସାର୍ଦ୍ଧର ଉତ୍ତର କଣ ହବ? ବ୍ୟାସାର୍ଦ୍ଧ କଣ? ବ୍ୟାସ ହରଣ 2, ବ୍ୟାସ ହରଣ 2। ବୁଝିପାରିଲ? ଯଦି ମତେ ବ୍ୟାସ ଦେଇଥିବ 10 ସେଣ୍ଟିମିଟର ସେମି, ତାହେଲେ ବ୍ୟାସାର୍ଦ୍ଧ କେତେ ହବ? 10 ସେଣ୍ଟିମିଟର ହରଣ 2 ସମାନ 5 ସେଣ୍ଟିମିଟର। ଯଦି ବ୍ୟାସାର୍ଦ୍ଧ ଦେଇଥିବ 5 ସେଣ୍ଟିମିଟର, ବ୍ୟାସ କେତେ ହବ? 5 ଗୁଣନ 2 ସମାନ 10 ସେଣ୍ଟିମିଟର। ବୁଝିପାରିଲ? ତାହେଲେ ମନେ ରଖ, ବ୍ୟାସ ସମାନ ବ୍ୟାସାର୍ଦ୍ଧ ଗୁଣନ 2। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ଏହା ହଉଛି ବୃତ୍ତ ବିଷୟରେ କିଛି ଆମେ ଜାଣିଲେ, ଅବଗତ ହେଲେ। ବୁଝିପାରିଲ? ଚାପ କଣ ଜାଣିବା। ଚାପ କଣ ଜାଣିବା? ଚାପ କଣ ଜାଣିବା? ଚାପ ପୂର୍ବରୁ ଗୋଟେ ବୃତ୍ତର ଅନ୍ତର୍ଦେଶ କୋଉଟା? ଅନ୍ତର୍ଦେଶ କୋଉଟା? ଭିତର ଗୁଡାକ ଯେତିକି ବିନ୍ଦୁ ରହିଲା ତାହା ଅନ୍ତର୍ଦେଶ, ବାହାରେ ଯଦି କିଛି ବିନ୍ଦୁ ରହିଲା ସେଇଟା ବହିର୍ଦେଶ। ବହିର୍ଦେଶ ଭିତରେ ହଉଛି ଅନ୍ତର୍ଦେଶ ଏବଂ ଉପରିସ୍ଥ ବିନ୍ଦୁ ଗୁଡାକୁ ବୃତ୍ତର ଉପରିସ୍ଥ ବିନ୍ଦୁ କୁହାଯାଏ। ବୁଝିପାରିଲ? ଅନ୍ତର୍ଦେଶ କଣ? ବୃତ୍ତ ଭିତରେ ଥିବା ବିନ୍ଦୁ ମାନଙ୍କୁ ଅନ୍ତର୍ଦେଶ, ବାହାରେ ଥିବା ବିନ୍ଦୁ ମାନଙ୍କୁ ବହିର୍ଦେଶ।
ବୃତ୍ତ ଉପରେ ଯଦି କିଛି ବିନ୍ଦୁ ଅଙ୍କନ କଲେ ତାହାକୁ ବୃତ୍ତର ବହିର୍ଦେଶ ବୋଲି, ବହିର୍ଦେଶ ବିନ୍ଦୁ କୁହାଯାଇଥାଏ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ଓକେ। ବର୍ତ୍ତମାନ ଦେଖ, ମନେ କରାଯାଉ ଗୋଟେ ବୃତ୍ତ ଅଙ୍କନ କଲି, ବୃତ୍ତ ଅଙ୍କନ କଲି। ବୃତ୍ତ ଅଙ୍କନ କଲା ପରେ ଓ ହଉଛି ତାର କେନ୍ଦ୍ରବିନ୍ଦୁ। ବର୍ତ୍ତମାନ ଗୋଟେ ଜ୍ୟା ଅଙ୍କନ କଲି, ଜ୍ୟା ଅଙ୍କନ କଲି। ଏ ବି ହଉଛି ଗୋଟେ କଣ? ଜ୍ୟା। ଏ ବି ହଉଛି ଗୋଟେ କଣ? ଜ୍ୟା। ବୁଝିପାରିଲ? ଜ୍ୟା କଣ କହିଥିଲି? ବୃତ୍ତର ଦୁଇଟି ପ୍ରାନ୍ତ ବିନ୍ଦୁକୁ ଯଦି ଗୋଟେ ରେଖା ଦ୍ୱାରା ସଂଯୋଗ କଲି ତାହାକୁ ବୃତ୍ତର ଜ୍ୟା ବୋଲି କୁହାଯାଏ। ବର୍ତ୍ତମାନ ଏଇଠି ଏ ବି ବାହୁ ତଳେ ବା ବାହାରେ ଯୋଉ ବୃତ୍ତର ଏଇ ରେଖା ଅଙ୍କନ ହେଇଛି, ଏଇ ରେଖା ଉପରେ ମୁଁ ଗୋଟେ ନାମକରଣ କଲି ସି। ବୁଝିପାରିଲ? ଗୋଟେ ନାମକରଣ କଲି ସି। ବର୍ତ୍ତମାନ ଏ ସି ବି କୁ ବୃତ୍ତର କଣ କୁହାଯାଏ? ଚାପ ବୋଲି କୁହାଯାଏ, ଚାପ ବୋଲି କୁହାଯାଏ। ଏ ସି ବି କୁ ଏଇ ବୃତ୍ତର ଚାପ କୁହାଯାଇଥାଏ। ଚାପଟାକୁ ଏମିତି କରିକି ଆମେ ଲେଖିଥାଉ। ବୁଝିପାରିଲ? ଚାପ ବୋଲି କୁହାଯାଏ। ଯଦି ବର୍ତ୍ତମାନ ଆଉ ଉପରେ ଗୋଟେ ବିନ୍ଦୁ ଦେଇଦେଲି, ବର୍ତ୍ତମାନ ମୁଁ କହିବି ଏ ଡି ବି କୁ, ଏଇଠୁ ଏତିକି କୁ, ଏ ଡି ବି କୁ, ଏ ଡି ବି କୁ ମଧ୍ୟ ବୃତ୍ତର ଚାପ ବୋଲି କୁହାଯାଇଥାଏ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ଗୋଟିଏ ବୃତ୍ତରେ ଯଦି ଗୋଟେ ବୃତ୍ତ ଅଙ୍କନ କଲି, ତାହାର ଗୋଟେ ବ୍ୟାସ ଅଙ୍କନ କଲି। ବ୍ୟାସ ଅଙ୍କନ କଲା ପରେ ଯଦି ଦୁଇଟି ଚାପ ଅଙ୍କନ ହେଲା A B C D, A C B ଗୋଟେ ଚାପ ଆଉ ଏ ଡି ବି ଗୋଟେ ଚାପ, ଦୁଇଟି ଚାପ ଅଙ୍କନ ହେଲା। ଯଦି ବ୍ୟାସାର୍ଦ୍ଧ ଦେଇକି ଦୁଇଟି ମୋର ଚାପ ଅଙ୍କନ ହଉଛି, ତ ତାହାକୁ ଏଇ ଏ ସି ବି କୁ ଅର୍ଦ୍ଧବୃତ୍ତ କୁହାଯାଏ। କଣ କୁହାଯାଏ? ଏଟା ଗୋଟେ ଅର୍ଦ୍ଧବୃତ୍ତ, ଏଟା ଗୋଟେ ଅର୍ଦ୍ଧବୃତ୍ତ। ବୃତ୍ତର ଅଧା ଏଇଟା କଣ? ବ୍ୟାସ, ବ୍ୟାସର ଅଧା। ଏଟା ଗୋଟେ ଚାପ, ଏଟା ଗୋଟେ ଚାପ। ତ ଏଇ ଦିଟାକୁ ବୃତ୍ତର ଦୁଇଟି ଅର୍ଦ୍ଧବୃତ୍ତ ବୋଲି କୁହାଯାଇଥାଏ। ବୁଝିପାରିଲ? ବୃତ୍ତର ଅର୍ଦ୍ଧବୃତ୍ତ କାହାକୁ କୁହାଯାଏ ଜାଣିପାରିଲ ଏତିକି ଜିନିଷ? ବର୍ତ୍ତମାନ ଆଉ ମନେ ରଖ, ସମୁଦାୟ ବୃତ୍ତର ଦୈର୍ଘ୍ୟକୁ ଯଦି ଟୋଟାଲି ବୃତ୍ତଟାକୁ, ଟୋଟାଲି ବୃତ୍ତର ଦୈର୍ଘ୍ୟକୁ କଣ କୁହାଯାଏ? ପରିଧି କୁହାଯାଏ। କଣ କୁହାଯାଏ? ପରିଧି କୁହାଯାଏ। ସମୁଦାୟ ବୃତ୍ତର ଦୈର୍ଘ୍ୟକୁ କଣ ବୋଲି କୁହାଯାଏ? ପରିଧି କୁହାଯାଇଥାଏ। ବୁଝିପାରିଲ? ସମୁଦାୟ ବୃତ୍ତର ଦୈର୍ଘ୍ୟକୁ କଣ କୁହାଯାଏ? ପରିଧି କୁହାଯାଏ। ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ କଣ ଜାଣିବା? କୌଣସି ବୃତ୍ତରେ ଏକ ଚାପ ଏବଂ ଏହା ସହିତ ସମ୍ପୃକ୍ତ ଜ୍ୟା ଦ୍ୱାରା ଗଠିତ ଚିତ୍ରକୁ ଉକ୍ତ ବୃତ୍ତର ଚାପଖଣ୍ଡ କୁହାଯାଏ। ଏଇଟା ଗୋଟେ ଜ୍ୟା ଏବଂ ଏଇଟା ଗୋଟେ କଣ? ଏଇଟା ଗୋଟେ କଣ? ଚାପ। ତ ଏହାକୁ କଣ କୁହାଯାଏ? ଗୋଟେ ବୃତ୍ତଖଣ୍ଡ ବୋଲି କୁହାଯାଏ, ବୃତ୍ତଖଣ୍ଡ ବୋଲି କୁହାଯାଏ। ଗୋଟିଏ ବୃତ୍ତର ବର୍ତ୍ତମାନ ଆଉ ଗୋଟେ କାର୍ଯ୍ୟ କରୁଛି। ଏଇଟା ଗୋଟେ ବୃତ୍ତ ମନେକର, ଗୋଟେ ବୃତ୍ତର ଗୋଟେ ଜ୍ୟା ଏବଂ ଏ ବି ସି ନେଲି, ଏଇଟା ଗୋଟେ ଜ୍ୟା ଏବଂ ଏଇଟା ହଉଛି ଗୋଟେ କଣ? ଚାପ ଏ ସି ବି। ତ ତାହା ଅଂଶ ଗୁଡ଼ିକୁ, ତାହା ଭିତର ଅଂଶ ଗୁଡ଼ିକୁ କଣ କୁହାଯାଏ? ବୃତ୍ତଖଣ୍ଡ କୁହାଯାଏ। ଯୋଉ ଚିତ୍ର ଗଠନ ହେଇଥାଏ ତାହାକୁ ବୃତ୍ତଖଣ୍ଡ ବୋଲି କୁହାଯାଏ। ବର୍ତ୍ତମାନ ଯଦି ମୁଁ ଗୋଟେ ବୃତ୍ତ ନେଲି, ବୃତ୍ତରେ ଦୁଇଟି ବ୍ୟାସାର୍ଦ୍ଧ ଅଙ୍କନ କଲି, ଏ ବି ସି, ଏ ବି ଗୋଟେ ବ୍ୟାସାର୍ଦ୍ଧ, ଏ ସି ଗୋଟେ ବ୍ୟାସାର୍ଦ୍ଧ, ଦୁଇଟି ଏକ, ଏବଂ ଏଥିରେ ଗୋଟେ ଚାପ ଅଙ୍କନ ହେଇଛି। କଣ ଚାପ? ଏ ବି ସି ହଉଛି ଗୋଟେ ଚାପ ଅଙ୍କନ ହେଇଛି, କିମ୍ବା ଆମେ କହିପାରିବା ବି ଡି ସି, ବି ଡି ସି ଗୋଟେ ଚାପ, ବି ଡି ସି ହଉଛି ଗୋଟେ କଣ? ଚାପ। ଏବଂ ଏ ବି ଗୋଟେ ବ୍ୟାସାର୍ଦ୍ଧ, ଏ ସି ହଉଛି ଗୋଟେ ବ୍ୟାସାର୍ଦ୍ଧ। ଏକ ଚାପ ଏବଂ ତାହାର ପ୍ରାନ୍ତ ବିନ୍ଦୁ ଦ୍ୱୟ ମଧ୍ୟ ଦେଇ ଅଙ୍କିତ ବ୍ୟାସାର୍ଦ୍ଧ ଦ୍ୱାରା ଗଠିତ ଚିତ୍ରକୁ ଏହାକୁ କଣ କୁହାଯାଏ? ବୃତ୍ତ କଳା କୁହାଯାଏ, କଳା କୁହାଯାଏ। ଦୁଇଟି ବ୍ୟାସାର୍ଦ୍ଧ ଏବଂ ଗୋଟେ ଚାପ ଦ୍ୱାରା ଗଠିତ ଚିତ୍ରକୁ କଣ କୁହାଯାଏ? ବୃତ୍ତ କଳା କୁହାଯାଏ। ଏବଂ ଏକ ଜ୍ୟା ଏବଂ ତାହାର ପ୍ରାନ୍ତବିନ୍ଦୁ ଦ୍ୱୟର ସମାହାରରେ ଗଠିତ ଚାପକୁ କଣ କୁହାଯାଏ? ବୃତ୍ତଖଣ୍ଡ ବୋଲି କୁହାଯାଇଥାଏ। ବୁଝିପାରିଲ? ଏତିକି ଜିନିଷ ବୃତ୍ତରେ ଆମେ ଜାଣିଲେ। ବର୍ତ୍ତମାନ ତ୍ରିମାତ୍ରିକ ପଦାର୍ଥ କଣ? ତ୍ରିମାତ୍ରିକ ପଦାର୍ଥ ବିଷୟରେ ଆମେ ଟିକେ ଜାଣିବା। ତ୍ରିମାତ୍ରିକ ପଦାର୍ଥ କଣ? ଯେଉଁ ସବୁ ବସ୍ତୁର ବାମ, ଡାହାଣ, ଉପର, ତଳ, ଆଗ, ପଛ ବିସ୍ତୃତି ରହିଛି। ଏମିତି ଗୋଟେ ମନେକର, ଏମିତି ମନେକର ଗୋଟେ, ଏମିତି ଗୋଟେ, ଏମିତି ଗୋଟେ, ବିଭିନ୍ନ ପ୍ରକାର ବିସ୍ତୃତି ଅଛି, ବିଭିନ୍ନ ପ୍ରକାର ଆକୃତି ରହିଛି। ସେଇଭଳି ପଦାର୍ଥ ଗୁଡ଼ିକୁ ତ୍ରିମାତ୍ରିକ ବସ୍ତୁ କିମ୍ବା ଘନ ବସ୍ତୁ କୁହାଯାଏ। ଯାହାର ଗୋଟେ ବଲ୍ ନେଲ, ଡିଆସିଲି ଖୋଳ ନେଲ, କିଛି ଗୋଟେ ବହି ନେଲ, ଏଇ ଯୋଉ ଜିନିଷ ଗୁଡାକରେ କିଛି ଉଚ୍ଚତା ରହିଛି, କିଛି ସାଇଡକୁ କିଛି ରହିଛି, ଉପର ରହିଛି, ତଳ ରହିଛି, ସାଇଡ ଅଛି, ବୁଝିପାରିଲ? ତାହାର ଗୋଟେ ଆକୃତି ଅଛି। ସେହିପରି ପଦାର୍ଥ ଗୁଡ଼ିକୁ ତ୍ରିମାତ୍ରିକ ପଦାର୍ଥ ବା 3D ବୋଲି ଆମେ କହିଥାଉ। 3D ଜିନିଷ ଜାଣିଛ ସବୁ? 3D କଣ? 2D sim, 3D sim, ସେଇଥିରୁ ଜାଣିପାରିବ 3D ମାନେ କଣ? ଯୋଉଗୁଡାକ ଆକାର ଅଛି। ଏ 2D ର ଆକାର ଅଛି, କିନ୍ତୁ ଆମେ ତାକୁ ଧରି ପାରୁନା, ଏକା ଗୋଟେ ସମତଳରେ ଥାଏ। 3D କଣ? ବଲ୍, ଫୁଟବଲ, କାଠ, କବାଟ, ଝରକା, ଗୋଟେ ଗୋଟେ ଆକୃତି ରହିଛି, ତାହାକୁ ଆମେ ଧରି ପାରୁଛନ୍ତି, ବୁଝିପାରୁଛ? ସେଇଗୁଡାକୁ ସବୁ ତ୍ରିମାତ୍ରିକ ପଦାର୍ଥ କୁହାଯାଏ। ବୁଝିପାରିଲ? ବୁଝିପାରିଲ ଏଇଗୁଡା ଜିନିଷ ସବୁ? କାଠ ବାକ୍ସ ହଉ, ଡିଆସିଲି ବାକ୍ସ ହଉ, ବହି ହଉ, ଆଲମିରା ହଉ, ଲୁଡୁ ଗୋଟି ହଉ, ଏଇଗୁଡାକୁ ସବୁ ତ୍ରିମାତ୍ରିକ ପଦାର୍ଥ ବା ଘନ ବସ୍ତୁ କୁହାଯାଏ। ବୁଝିପାରିଲ? ବର୍ତ୍ତମାନ ପ୍ରଥମେ ଆମେ ଜାଣିବା କଣ? ଆୟତ ଘନ ବିଷୟରେ ଟିକେ କିଛି ଜାଣିବା। ଆୟତ ଘନ କଣ? ଆୟତ ଘନ କଣ? ଆୟତ ଘନ ହଉଛି, ମନେକର ଗୋଟେ ବସ୍ତୁ ମୁଁ କଲି, ଡିଆସିଲି ଖୋଳ ଚିତ୍ର କଲି। ଦେଖ, ଡିଆସିଲି ଖୋଳ ଚିତ୍ର ଏଇଟାକୁ କଲି, ବୁଝିପାରିଲ? ଏଇଥିରେ କେତେଟା ଧାର ଅଛି? 1, 2, 3, 4, 5, 6, 7, 8, 9, 10, 11 ଏବଂ 12, 12ଟି ଧାର। ଶୀର୍ଷବିନ୍ଦୁ କେତେଟା? 1, 2, 3, 4, 5, 6, 7, 8, 8ଟି ଶୀର୍ଷବିନ୍ଦୁ ରହିଛି, ଶୀର୍ଷବିନ୍ଦୁ ରହିଛି। ପାର୍ଶ୍ୱ କେତେଟା ଅଛି? ମାନେ ପାଖିଆ କେତେଟା ଅଛି? ଏଟା ଗୋଟେ ପାଖ, ଏଟା ଗୋଟେ ପାଖ, ଏଇଟା ଗୋଟେ ପାଖ, 3, 4, ଉପରଟା ଗୋଟେ, ତଳଟା ଗୋଟେ। ପାର୍ଶ୍ୱ କେତେଟା ଅଛି? 6ଟି ପାର୍ଶ୍ୱ ଅଛି ଏବଂ ସେଟା ତାହାର ବାହୁ ମାନେ ପରସ୍ପର ସମାନ ଥାନ୍ତି। ଦୁଇଟି ପାଖ ସମାନ, ଅପୋଜିଟ ମାନେ ବିପରୀତ ପାର୍ଶ୍ୱ ଗୁଡ଼ିକ ଏକ ପ୍ରକାରର ଥାନ୍ତି କିମ୍ବା ସମାନ ମାପର ଥାନ୍ତି, ତାହାକୁ ଆୟତ ଘନ ବୋଲି କୁହାଯାଇଥାଏ, ଆୟତ ଘନ ବୋଲି କୁହାଯାଏ। ସମଘନ ମାନେ କଣ? ସବୁ ପାର୍ଶ୍ୱ ଗୁଡାକ ସମାନ। ସମଘନ ମାନେ ଲୁଡୁ ଗୋଟି ହଉଛି ଗୋଟେ କଣ? ସମଘନ, କାରଣ ତାହାର ସମସ୍ତ ପାର୍ଶ୍ୱ, ଏ ପାର୍ଶ୍ୱ ଯାହା ଏ ପାର୍ଶ୍ୱ ବି ସେମିତି, ତାର ବାହୁମାନଙ୍କର ଦୈର୍ଘ୍ୟ ଗୁଡାକ ମଧ୍ୟ ସମାନ, ସେଥିପାଇଁ ତାହାକୁ ସମଘନ ବୋଲି କୁହାଯାଏ। ତାହାର ମଧ୍ୟ 12ଟି ଧାର ଅଛି, 8ଟି ଶୀର୍ଷବିନ୍ଦୁ ଅଛି ଏବଂ 6ଟି ପାର୍ଶ୍ୱ ରହିଛି। ବୁଝିପାରିଲ? ଆୟତ ଘନ କଣ, ସମଘନ କଣ, ଜାଣିପାରିଲ ଏତିକି ଜିନିଷ? ତୃତୀୟ ଜିନିଷ ହଉଛି କଣ? ସିଲିଣ୍ଡର। ସିଲିଣ୍ଡର କଣ? ନଳାକୃତି ପାଇପ୍ ନବା କିମ୍ବା ଗ୍ୟାସ ସିଲିଣ୍ଡର ନବା, ନଳାକୃତି ପାଇପ୍ ଗୋଟେ ନେଇଯିବା, ତେଲ ଟିଣ ନେଇପାର, ଟୁଲ ବାଡ଼ି ନବ, ଆକୃତି ଏଇ ସବୁ ଘନ ବସ୍ତୁ ଗୁଡ଼ିକୁ ସିଲିଣ୍ଡର ବୋଲି କୁହାଯାଏ। ସିଲିଣ୍ଡରର ଗୋଟିଏ ବକ୍ର ପୃଷ୍ଠ ଅଛି। ଏଇଟା କଣ? ବକ୍ର, ଏଇଟା ଗୋଲିଆ, ମାନେ ଏମିତି ଗୋଲ ହେଇକି ଅଛି। ଗୋଟିଏ ବକ୍ର ପାର୍ଶ୍ୱ ରହିଛି ଏବଂ ଦୁଇଟି ବୃତ୍ତାକାର ପାର୍ଶ୍ୱ ଅଛି। ଏଇଟା କଣ? ବୃତ୍ତାକାର ପାର୍ଶ୍ୱ। ଏଇଟା କଣ? ଏମିତି ଗୋଲିଆ ହେଇକି ଥାଏ, ବୁଝିଲ? ଏଇଟା କଣ? ବୃତ୍ତାକାର ପାର୍ଶ୍ୱ, ଗୋଟେ ଦିଟା, ଦିଟା ବୃତ୍ତାକାର ପାର୍ଶ୍ୱ ରହିଛି ଏବଂ ଦୁଇଟି ଧାର ରହିଛି। ବୁଝିପାରିଲ? ସିଲିଣ୍ଡରର ଦୁଇ ମୁଣ୍ଡରେ ଦୁଇଟି ବୃତ୍ତାକାର ବିଶିଷ୍ଟ ଧାର, ଏଟା ଗୋଟେ ଧାର, ଏଟା ଗୋଟେ ଧାର, ଦୁଇଟି ଧାର ରହିଛି। ସିଲିଣ୍ଡରର କୌଣସି ଶୀର୍ଷ, ଏଠି କିଛି ଶୀର୍ଷ ବିନ୍ଦୁ ପାଉଛ କି?
କୌଣସି ଶୀର୍ଷବିନ୍ଦୁ ନାହିଁ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ସିଲିଣ୍ଡର କଣ ଜାଣିପାରିଲ? ବର୍ତ୍ତମାନ ଗୋଲକ, ଗୋଲକ କଣ ଜାଣିବା? ଗୋଲକ କଣ ଜାଣିବା? ଗୋଲକ କଣ? ଗୋଲକ କାହାକୁ କୁହାଯାଏ? ବଲ୍ ଗୋଟେ ନେଇଯା, ଫୁଟବଲ ଗୋଟେ ନେଇଯା, ଏଇଗୁଡାକୁ ସବୁ ବଲ୍ ଆକୃତି ବିଶିଷ୍ଟ ଘନ ବସ୍ତୁ ଗୁଡ଼ିକୁ ବଲ୍ ଆକୃତି, football, ball, cricket ball, ball ଆକୃତି ବିଶିଷ୍ଟ ଘନ ବସ୍ତୁ ଗୁଡ଼ିକୁ କଣ କୁହାଯାଏ? ଗୋଲକ କୁହାଯାଏ। ଏହାର ଗୋଟିଏ ବକ୍ର ପାର୍ଶ୍ୱତଳ ଥାଏ। ଏହାର ଏଇଟା ଗୋଟେ ସମତଳ ଉପରେ ଯଦି ଆମେ ଥୋଇବା, ଗୋଟିଏ ବିନ୍ଦୁରେ ଛେଦ କରିବ। ଗୋଟିଏ ବକ୍ରାକୃତି କିମ୍ବା ଗୋଟିଏ ବକ୍ର ପାର୍ଶ୍ୱତଳ ଥାଏ। ଗୋଲକର ଶୀର୍ଷବିନ୍ଦୁ ବା ଧାର ନଥାଏ। ଆର ଶୀର୍ଷବିନ୍ଦୁ କିଛି ଅଛି କି? ଏଟା ପୁରା ଗୋଲ। ଆର ଶୀର୍ଷବିନ୍ଦୁ କିଛି ଅଛି କି? ନାହିଁ। କିନ୍ତୁ ଗୋଟିଏ ଶୀର୍ଷ ପାର୍ଶ୍ୱ ଥାଏ, କିମ୍ବା କହିପାରିବ ଗୋଟିଏ ବକ୍ର ପାର୍ଶ୍ୱତଳ ଥାଏ, କାରଣ ଗୋଟେ ଜାଗାରେ ଏଟା ଥୁଆଯାଏ, ତ ଗୋଟିଏ ବକ୍ର ପାର୍ଶ୍ୱତଳ ଥାଏ। ବୁଝିପାରିଲ? କୋନ୍ କଣ? 5 ନମ୍ବରରେ କଣ? କୋନ୍। କୋନ୍ କଣ? କୋନ୍ ହଉଛି ଗୋଟେ ନଟୁ ନେଇପାରିବ, କାହାଳି ନେଇପାରିବ। କାହାଳି ମନେକର ନେଲି, କାହାଳି, ଏଇଗୁଡାକୁ କୋନ୍ କୁହାଯାଏ। ବୁଝିଲ? କାହାଳି ଭଳିଆ ଆକୃତି ବିଶିଷ୍ଟ ଘନ ବସ୍ତୁ ଗୁଡ଼ିକୁ କଣ କୁହାଯାଏ? କୋନ୍ କୁହାଯାଏ। କୋନ୍ର କଣ? ଗୋଟିଏ ବୃତ୍ତାକାର ବିଶିଷ୍ଟ ପାର୍ଶ୍ୱ ବା ଭୂମି ଥାଏ ଏବଂ ଗୋଟିଏ ବକ୍ର ପାର୍ଶ୍ୱ ଥାଏ ବା ବକ୍ର ପୃଷ୍ଠ ଥାଏ। ଏଇଟା କଣ? ବକ୍ର ପୃଷ୍ଠ। ଏଇଟା କଣ? ବକ୍ର ପୃଷ୍ଠ। ଏବଂ ଗୋଟିଏ ଗୋଲାକାର ବୃତ୍ତ ଆକୃତି ପାର୍ଶ୍ୱ ଥାଏ କିମ୍ବା ଭୂମି ଥାଏ। ବୁଝିପାରିଲ? ଏହା ଗୋଟିଏ ବୃତ୍ତାକାର ବିଶିଷ୍ଟ ଧାର ମଧ୍ୟ ଥାଏ। ଦେଖ, ଏଇଟା ହଉଛି କଣ? ବୃତ୍ତାକାର ବିଶିଷ୍ଟ ଧାର। ବୁଝିପାରିଲ? ଏବଂ ଗୋଟିଏ ମାତ୍ର ଶୀର୍ଷବିନ୍ଦୁ ଥାଏ, ଶୀର୍ଷବିନ୍ଦୁ ଥାଏ, ଶୀର୍ଷବିନ୍ଦୁ ଥାଏ। ବୁଝିପାରିଲ? ଶୀର୍ଷବିନ୍ଦୁ ଥାଏ, ଗୋଟିଏ ବକ୍ର ପୃଷ୍ଠ ଥାଏ, ବକ୍ରାକୃତି କ୍ଷେତ୍ର ଥାଏ କିମ୍ବା ପାର୍ଶ୍ୱ ଥାଏ। ଏଇଟା ଗୋଟେ କଣ? ବକ୍ରାକୃତି ପାର୍ଶ୍ୱ, ଆ ଭିତରଟା ଫମ୍ପା ଥାଏ, ବକ୍ରାକୃତି ପାର୍ଶ୍ୱ ଥାଏ ଏବଂ ଗୋଟିଏ ଧାର ଥାଏ। ବୁଝିପାରିଲ? କୋନରେ ତୁମ ପରିବେଶରେ କୋଉଠି ବି କୋନ୍ ଦେଖିପାରୁଥିବ। କାହାଳି, ଶୁଖିଲା ବାଲି ଗଦା ହଉ, ନଟୁ ହଉ, କିଛି ବି ହଉ, ସେଥିରୁ କୋନ୍ ଆକୃତିର ଆମେ କରିପାରିବା। ବୁଝିପାରିଲ? ବର୍ତ୍ତମାନ ପ୍ରିଜିମ୍ କଣ? ପ୍ରିଜିମ୍ କଣ? ପ୍ରିଜିମ୍ ହଉଛି ଦୁଇଟି ତ୍ରିଭୁଜ ଆକୃତି ଦେଖାଯାଉଥିବ ଏବଂ ଦୁଇଟି ଆୟତକ୍ଷେତ୍ର ଆକୃତିର ଦେଖାଯାଉଥିବା ଚିତ୍ରକୁ ପ୍ରିଜିମ୍ ବୋଲି କୁହାଯାଏ। ଏଇଟା ହଉଛି କଣ? ପ୍ରିଜିମ୍। ତ୍ରିଭୁଜ ଭଳି ଆକୃତି ଥିବା ପୃଷ୍ଠ ଦୁଇଟି ମଧ୍ୟରୁ ଯେଉଁଠି ତଳକୁ ରହିଥାଏ ତାହାକୁ ପ୍ରିଜିମ୍ର ଭୂମି ବା ଆଧାର କୁହାଯାଏ। ଏହାକୁ ତ୍ରିଭୁଜର ଭୂମି ବା ଆଧାର କୁହାଯାଇଥାଏ। ବୁଝିଲ? ପ୍ରିଜିମ୍ର ଦୁଇଟି ଯାକ ତ୍ରିଭୁଜର ଆକୃତି ପୃଷ୍ଠ ସମ ଆକାର ବିଶିଷ୍ଟ। ଦୁଇଟି ତ୍ରିଭୁଜ ଆକୃତି ସମ ଆକୃତି ବିଶିଷ୍ଟ। ଅନ୍ୟ ପୃଷ୍ଠ ଗୁଡ଼ିକ ଆୟତ କ୍ଷେତ୍ର। ଏଇ ପୃଷ୍ଠ, ଏଇ ଯୋଉ ଦୁଇଟା, ଏଟା ଗୋଟେ ଆୟତ କ୍ଷେତ୍ର, ଏଟା ଗୋଟେ ଆୟତ କ୍ଷେତ୍ର, ତ ଦୁଇଟି ଆୟତ କ୍ଷେତ୍ର। ଏଥିରେ ତିନୋଟି ଆୟତ କ୍ଷେତ୍ର ଥାଏ। କାହିଁକି? ଏଟା ଗୋଟେ ଆୟତ କ୍ଷେତ୍ର, ଏଟା ଗୋଟେ ଆୟତ କ୍ଷେତ୍ର ଏବଂ ସାମ୍ନାରେ ଯୋଉଟା ଥାଏ, ଏଇ ସାମ୍ନାଟା, ଏଟା ଗୋଟେ ଆୟତ କ୍ଷେତ୍ର। ବୁଝିପାରିଲ? ମନେକର ଗୋଟେ ପ୍ରିଜିମ୍ ମୁଁ ଆଉଥରେ ଆଙ୍କୁଛି, ଦେଖ। ବର୍ତ୍ତମାନ A B C D E F ନେଲି। ବର୍ତ୍ତମାନ ତମେ କଣ କହିବ? ଏ ବି ସି ଗୋଟେ ତ୍ରିଭୁଜ, ଏ ବି ସି ଗୋଟେ ତ୍ରିଭୁଜ, ଡି ଇ ଏଫ ହଉଛି ଗୋଟେ ତ୍ରିଭୁଜ। ଏଇ ଦିଟା କଣ? ତ୍ରିଭୁଜ। A C D F, A D C, A D F C ଗୋଟେ କଣ? ଆୟତ କ୍ଷେତ୍ର, ଆୟତ କ୍ଷେତ୍ର। ସେମିତି ଏ ବି ଇ ଡି କଣ? ଆୟତ କ୍ଷେତ୍ର। ଏବଂ B C F E, B C F E ଗୋଟେ କଣ? ଆୟତ କ୍ଷେତ୍ର। ତ ଏଇ ଦୁଇଟି ତ୍ରିଭୁଜ ଏବଂ ତିନୋଟି ଆୟତ କ୍ଷେତ୍ର ବିଶିଷ୍ଟ ଚିତ୍ରକୁ ତ୍ରିଭୁଜ କୁହାଯାଏ। ଏଥିରେ କେତେଟା ଧାର ଥାଏ ମନେ ରଖିଥାଅ? ଏଥିରେ ଛଅଟି ଶୀର୍ଷବିନ୍ଦୁ, ତିନୋଟି ପୃଷ୍ଠ ଆୟତ କ୍ଷେତ୍ର, ଆୟତ କ୍ଷେତ୍ର, ଆୟତ କ୍ଷେତ୍ର, ଦୁଇଟି ତ୍ରିଭୁଜ, ତ୍ରିଭୁଜ ଏବଂ 9ଟି ଧାର ଥାଏ। 6ଟି ଶୀର୍ଷବିନ୍ଦୁ, 3ଟି ଆୟତକ୍ଷେତ୍ର, 2ଟି ତ୍ରିଭୁଜ ଏବଂ 9ଟି ଧାର ଥାଏ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ପିରାମିଡ କଣ ଜାଣିବା। ପିରାମିଡ କଣ ଜାଣିବା। ପିରାମିଡ କଣ? ଗୋଟେ ପିରାମିଡ ମୁଁ ଅଙ୍କନ କରୁଛି, ଦେଖ। ଏହା ଗୋଟେ 3D pyramid ମୁଁ ଅଙ୍କନ କଲି। ତ୍ରିଭୁଜାକାର ବିଶିଷ୍ଟ ଏହା ଏକ ପିରାମିଡ ଅଛି, ବୁଝିପାରିଲ? ଏହାର ଭୂମି ଏକ ତ୍ରିଭୁଜ, ଏହାର ଭୂମି ଗୋଟେ ତ୍ରିଭୁଜାକାର ଭୂମି ଦେଖାଯାଉଛି ତମକୁ, ବୁଝିପାରିଲ? ଭୂମି ଏକ ତ୍ରିଭୁଜ, ବୁଝିପାରିଲ? ତେଣୁ ଏହାକୁ ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ କୁହାଯାଇଥାଏ। ଏହାକୁ ମଧ୍ୟ ଟେଟ୍ରାହେଡ୍ରନ୍ କୁହାଯାଏ ଇଂରାଜୀରେ, ଟେଟ୍ରାହେଡ୍ରେନ୍, ହେଡ୍ରେନ୍, ହେଡ୍ରେନ୍। ଏହାକୁ ଇଂଲିଶରେ ଟେଟ୍ରାହେଡ୍ରନ୍ ବୋଲି କୁହାଯାଇଥାଏ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? କ ଖ ଗ ଗୋଟେ ମନେକର ମୁଁ ନେଇଦଉଛି ଏ ବି ସି। ଏହାକୁ ଏ ବି ସି କୁ, ଏ ବି ସି କୁ ଉକ୍ତ ପିରାମିଡର କଣ କୁହାଯାଏ? ଭୂମି କୁହାଯାଏ, ଭୂମି ବୋଲି କୁହାଯାଏ। ବୁଝିପାରିଲ? ଆଉ ଏ ବି ସି ଡି ଦେଖ, ପିରାମିଡଟା ଏମିତି ଥାଏ ନା, ପିରାମିଡ ଯେତେବେଳେ ଦେଖିଥିବ ବାଲି ଉପରେ ଏମିତି ଥାଏ। ତ ଏ ବି ସି ଡି ହଉଛି ପିରାମିଡର ଭୂମି, ବୁଝିପାରିଲ? ଏ ବି ସି ଡି ହଉଛି କଣ? ପିରାମିଡର ଭୂମି। ତ ପିରାମିଡରେ ମନେ ରଖ 4ଟି ପୃଷ୍ଠ, 8ଟି ଧାର ଏବଂ ଗୋଟିଏ ଶୀର୍ଷବିନ୍ଦୁ ଥାଏ, ଶୀର୍ଷବିନ୍ଦୁ ଥାଏ। ମନେ ରଖ 4ଟି ପୃଷ୍ଠ, 8ଟି ଧାର ଏବଂ ଗୋଟିଏ ଶୀର୍ଷବିନ୍ଦୁ ଥାଏ। ଏହା ଏକ ତ୍ରିଭୁଜାକୃତି ପିରାମିଡ ଅଛି। ଏହାକୁ ଇଂରାଜୀରେ କଣ କୁହାଯାଏ? ଟେଟ୍ରାହେଡ୍ରେନ୍। ତ ଏହିପରି ଭାବରେ ଆମେ ବହୁତ ସାରା ଜିନିଷ ଜାଣିଲେ, ସମତଳ ବିଶିଷ୍ଟ ଜ୍ୟାମିତିକ ଚିତ୍ର, ତା ସହିତ ଘନ ବସ୍ତୁ ବିଷୟରେ ଜାଣିଲେ, ବିଭିନ୍ନ ପ୍ରକାର ଘନ ବସ୍ତୁ ବିଷୟରେ ପଢିଲେ। ତ 9.7ରେ କେତେଟା ଜିନିଷ ଅଛି ତମର ଚିହ୍ନିବା ପାଇଁ, କୋଉ ଗୁଡାକ ଘନ ବସ୍ତୁ, କୋଉ ଟାଇପର ଘନ ବସ୍ତୁ, ତାର କ୍ୱେଶ୍ଚିନ୍ ଆନ୍ସର କରିବ। କିଛି ଡାଉଟ ହେଲେ ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।